ଆରେ ହେ ଶଳା, 5000 ଟଙ୍କାର ସାମ୍ବାଦିକ ତୁ 50 କୋଟି ଟଙ୍କାର ବେପାରକୁ ଆମର ପର୍ଦ୍ଦାଫାଶ କରିବାକୁ ଷ୍ଟେପ ନେଇଯାଇଛୁ। ଶଳା, ଠିକ ଟାଇମରେ ଯଦି ମୁଁ ନ ପହଞ୍ଚିଥାନ୍ତି, ଶଳା ତୁ ସବୁଟିକ କାମ ଧନ୍ଦାକୁ ଆମର ପେପର ଆଉଟ କରିଦେଇଥାନ୍ତୁ। ଶଳାକୁ ମାରବେ ଶଳାକୁ।
ଶଳା ହିରୋଗିରି ଦେଖ। ଆରେ ଏ ଇଲାକାର ହିରୋ ନଟରାଜ ଭୁଜବଳ।
ଆଉ କଣ?
ତାକୁ ଓଭରଟେକ୍ କର ନା, ମରିବୁ ଶଳା। ତାକୁ କିଏ ଜିତିଛି ନା ତୁ ଜିତିବୁ?
ଆଉ
ଆବେ ହରାମଜାଦା, শালা ପୋଷ୍ଟମର୍ଟମ ପାଇଁ ତୋତେ ପନିର ମିଳିବନି। ଶବ ସଂସ୍କାର ପୂର୍ବରୁ ତୋ ମାଂସକୁ ପିସ୍ ପିସ୍ କରି ମାଟିରେ ମିଶେଇ ଦବ। ହାରାମଜାଦା।
କଣ ଭାବିଛନ୍ତି? କଣ ଭାବିଛନ୍ତି ଆପଣମାନେ? ଏମିତି ମାରାମାରି ଧମକ ଚମକ ଦେଇ ସତ୍ୟର ସ୍ୱରକୁ ଶାନ୍ତି ତୁମି ମାରିଦେବେ? କିନ୍ତୁ ଏଇଟା ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକ ବଞ୍ଚିଥିଲା ଯାଏ ସେ ଲଢ଼େଇ କରିବ, ସତ୍ୟ ପାଇଁ ସେ ଲଢ଼େଇ କରିବ, ଲଢ଼େଇ।
ତୋ ଦେହର ସବୁ ରକ୍ତକୁ ଢାଳି ଦବୁ।
ଆଉ କଣ?
ଶଳାକୁ ବକରି କାଟିଲା ଭଳି ଏଇଠି କାଟିଦବୁ।
ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢ଼େଇ କରି ଏଠି ଗୋଟିଏ ଅଭିମନ୍ୟୁ ସମାଧି ପାଇଯାଇପାରେ, ଗୋଟିଏ ସତ୍ୟକୁ ତୁମେ ମାନେ ମାରି ଦେଇପାର, ହେଲେ ମୋ ବଦଳରେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ। ସେମାନେ ତୁମ କଳା କାରନାମା ପଦାରେ ପକେଇଦେବେ।
ଆଉ କଣ? ଶଳା, ତୁ ତ ତ୍ରିକାଳଦର୍ଶୀଟାରେ, ଭୂତ ଭବିଷ୍ୟତ ଗଣନା କରି କହି ପକଉଛୁ। ଶଳା, କାହିଁକି ଏମିତି ହଉଛୁ ରେ? ଥରେ ତ ପିଲା ମାଇକିନା କଥା ଥରେ ଚିନ୍ତା କରେ ରେ।
ଏ ଲାଇନରେ ପାଦ ଦେବା ପୂର୍ବରୁ ଭୁଲି ଯାଇଛି ମୋ ପରିବାର। ଶପଥ କରିଛି, ଏ ସହରରୁ ଦୁର୍ନୀତି ଭ୍ରଷ୍ଟାଚାର ଲୋପ କରିବି। ହଁ, ସେ ନଟରାଜ ଭୁଜବଳର ଅସଲି ଚେହେରା ଆଜି ମୁଁ ପଦାରେ ପକେଇବି।
ତୁ ଶଳାଟା ଗାନ୍ଧୀ ନା ସୁଭାଷ ବୋଷ ରେ?
ଗାନ୍ଧୀ, ହଁ, ସୁଭାଷ ବୋଷ। ମୁଁ ହେଲି ତାଙ୍କ ଉତ୍ତର ପୁରୁଷ। ଏଠୁ ଅବଶ୍ୟ କାର୍ଯ୍ୟକୁ ମୁଁ ପୁରା କରିବି ମୁଁ।
ଆରେ ସାମ୍ବାଦିକ, ନାଥୁରାମ ଗଡ଼ସେ ଗୁଳିରେ ତା ଗାନ୍ଧୀ ବୁଢାଟା ମଲା।
ଶଳା ଖତମ ହେଇଗଲା।
ତା ପୁଅଟାକୁ ରାତାରାତି করে ହଜେଇ ଦିଆଗଲା।
ଆଉ କଣ?
ଆଉ ତୁ ଶଳା ଏତେ ଭାଉ ଖାଉଛୁ।
ଶଳା ମରିବ ବୋଲି ହେଲାନି ଆଉ। ଆରେ ହଁ, ମାନିଯା ପୁଅ, ମାନିଯା।
କଥା ମାନ। ବାଟକୁ ଚାଲିଆ ଆଉ ଆମ ସହ ମିଶି କାମ କର।
ଆରେ କହୁଛି, 30 ଲକ୍ଷ ଦେଇଦେ, ଆମେ ତୋ ରାସ୍ତାରୁ ହଟେଇ ଦେବୁ।
ଚୁପ୍ କର କହୁଛି। ସେଇଟା ସେ ନଟରାଜ ଭୁଜବଳର ଅସଲ ଚେହେରା ପଦାରେ ନ ପକାଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବି।
ତା ଶଳା ମରିବ ବୋଲି ହେଲାନି ଆଉ। ଏଟାକୁ ଦଇବ ଛାଡ଼ିଲାଣି।
ତୁ କଣ ଚାହୁଁଛୁ? ତୋ ସ୍ତ୍ରୀ ଚନ୍ଦ୍ରକଳା ମରିଯାଉ?
ଗୋଟିଏ ନାରୀ ହୁଏତ ଜୀବନ ଯାଇପାରେ, ହେଲେ ତା ବଦଳରେ ଏ ସହରର ଶହ ଶହ ନାରୀଙ୍କ ଇଜ୍ଜତ ବଞ୍ଚିଯିବ। ସେ ନଟରାଜ ଭୁଜବଳ ଅସଲି ଚେହେରା ମୁଁ।